ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST 2022କୁ ନେଇକି ବହୁତ ବଡ଼ ଗୋଟିଏ ଆପଣଙ୍କର ନ୍ୟୁଜ୍ ରହିଅଛି। ତେବେ ଦେଖନ୍ତୁ, ଡାଇରେକ୍ଟଲି ମୁଁ ଆପଣଙ୍କୁ ନ୍ୟୁଜ୍ଟି କହିଦେଉଛି ଯେ ନ୍ୟୁଜ୍ଟି କ'ଣ ରହିଛି ନା, ଆପଣଙ୍କର ହାଇକୋର୍ଟଙ୍କ ଅର୍ଡ଼ର ଅଲରେଡ଼ି ହେଇସାରିଛି। ଆପଣଙ୍କର ଯେଉଁ ଷ୍ଟେ ଅର୍ଡ଼ରଟି ରହିଥିଲା 20th June ପର୍ଯ୍ୟନ୍ତ, ତାକୁ ଏବେ ବଢ଼େଇ ଦେଇକି ଆପଣଙ୍କର 4 ଜୁଲାଇ ପର୍ଯ୍ୟନ୍ତ କରିଦିଆଯାଇଛି। ତେବେ ଏହାର ଷ୍ଟେ ଅର୍ଡ଼ରଟି ଯେଉଁ ରହିଛି, ଏପର୍ଯ୍ୟନ୍ତ ଆମର PDFଟି ମିଳିପାରିନାହିଁ। କିନ୍ତୁ ଦେଖନ୍ତୁ, ଯେଉଁମାନେ ବି ହିୟରିଂରେ ଥିଲେ, ଅର୍ଥାତ୍ ଯେଉଁମାନେ ଫିଜିକାଲି ଆଭେଲେବଲ୍ ରହିଥିଲେ ହାଇକୋର୍ଟରେ, ଓଡ଼ିଶା ହାଇକୋର୍ଟରେ, ସେମାନେ ଯେଉଁ ରହିଛନ୍ତି ଏହାକୁ ଡିସକ୍ଲୋଜ୍ କରିଛନ୍ତି ଯେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଷ୍ଟେ ଅର୍ଡ଼ରଟି ରହିଥିଲା 20th June ପର୍ଯ୍ୟନ୍ତ, ତାକୁ ଏବେ ବଢ଼େଇକି 4 ଜୁଲାଇ ପର୍ଯ୍ୟନ୍ତ କରିଦିଆଯାଇଛି। ତେବେ ଆପଣମାନଙ୍କ ପ୍ରଶ୍ନ ରହିବ ଯେ କେଉଁ କେଉଁ କେସ୍ ପାଇଁ ଆପଣଙ୍କର ଏମିତି ଷ୍ଟେ ଅର୍ଡ଼ରଟିକୁ ଯେଉଁ ରହିଅଛି, ନିଶ୍ଚିତ ଭାବରେ ଆପଣଙ୍କର ଡିଲେ କରିଦିଆଗଲା। ତେବେ ବିଭିନ୍ନ ପ୍ରକାର କେସ୍ ରହିଛି। ଦେଖନ୍ତୁ, କ'ଣ କ'ଣ ସବୁ କେସ୍ର ମ୍ୟାଟର୍ ଗୁଡ଼ିକ ରହିଛି, ତାହା ମଧ୍ୟ ଆପଣଙ୍କୁ କହିବି। ପ୍ରଥମତଃ କେସ୍ ଯାହା ବି ଆପଣମାନେ ଜାଣିଥିବେ, ST SC ଆପଣଙ୍କର ପୋଷ୍ଟ ଯେଉଁ ରହିଥିଲା, ORV act ଉଲ୍ଲଂଘନ କରାଯାଇଛି, ତାହାକୁ ନେଇ କରାଯାଇଥିଲା କେସ୍। ତାହା ଗୋଟେ ହିୟରିଂ କରାହେଲା, କିନ୍ତୁ ତାହାର ମଧ୍ୟ ସମାଧାନ ଯେଉଁ ରହିଛି କରାଗଲା ନାହିଁ। ତାହାର ସମାଧାନ କ'ଣ ପାଇଁ କରାଗଲା ନାହିଁ, ତାହାର କାରଣ ମଧ୍ୟ ମୁଁ କହିବି। କିନ୍ତୁ ପ୍ରଥମେ ଆପଣଙ୍କୁ କହିଦେଉଛି ଯେ କେଉଁ କେଉଁ ସବୁ କେସ୍ ଗୁଡ଼ିକ ହୋଇଥିଲା। ଆଉ ଗୋଟିଏ ଆପଣଙ୍କର ଯେଉଁ କେସେସ୍ ଗୁଡ଼ିକ କରାହେଇଛି ଯେ ଯେଉଁମାନେ ବି ଆପଣଙ୍କର ଟପ୍ ର୍ୟାଙ୍କରେ ଅଛନ୍ତି ପିଲାମାନେ, ଅର୍ଥାତ୍ ଆପଣଙ୍କର ଯେଉଁମାନେ ବି ରଖିଛନ୍ତି 150ରୁ 150 ରଖିଛନ୍ତି, ଅର୍ଥାତ୍ କୁହାଯାଉଛି, କିନ୍ତୁ ଆମକୁ ତ ଯେଉଁ ରହିଛି ପିଲାମାନଙ୍କ ମାର୍କ ଜଣା ନାହିଁ। 150ରୁ 150 ଯେଉଁମାନେ ରଖିଛନ୍ତି, 150ରୁ 145 ଏମିତି ଯେଉଁମାନେ ବି ରଖିଛନ୍ତି, ତାଙ୍କର ଏଗେନଷ୍ଟରେ କେସ୍ କରାଯାଇଛି। ତାଙ୍କର ପ୍ରିଭିୟସ୍ CST mark ଆଉ ଏଇ ଯେଉଁ କରେଣ୍ଟ CST ମାର୍କର କମ୍ପେୟାର କରିକି ତାଙ୍କର ଯେଉଁ ରହିଛି ଏଗେନଷ୍ଟରେ କେସ୍ କରାଯାଇଛି। ତାଙ୍କର କିଛି ପିଲାଙ୍କର କ୍ୟାରିୟର ମାର୍କକୁ ନେଇକି ମଧ୍ୟ ଆପଣଙ୍କର ଯେଉଁ ରହିଛି ସେଥିରେ ଆଟାଚ୍ କରିକି କେସ୍ କରାଯାଇଛି। ଆଉ ଯେଉଁ ରହିଛି ଆପଣଙ୍କର କିଛି କେସ୍ କରାଯାଇଛି ମେରିଟ୍ ଟ୍ରାକ୍ ଆପଣଙ୍କର ଏଜେନ୍ସି ରିଲେଟେଡ଼ କରିକି, ସେଇଟା ଆପଣଙ୍କର କରପସନ୍ ରିଲେଟେଡ଼ କରାଯାଇଛି ଯେ ତାଙ୍କର ଯେଉଁ ସେମାନେ ଯେଉଁ ଏକ୍ଜାମ୍ଟି କରେଇଛନ୍ତି, ତାହା ଆପଣଙ୍କର ଠିକ୍ ଉପାୟରେ କରିନାହାନ୍ତି, ସେମାନେ ସାଧୁ ଉପାୟରେ କରିନାହାନ୍ତି। ହ୍ୟାକିଂ ଆପଣଙ୍କର ହେଇଛି, ନିଶ୍ଚିତ ଭାବରେ ସିଷ୍ଟମ୍ ହ୍ୟାକିଂ ହେଇଛି ବୋଲି କୁହାଯାଉଛି। ତାଙ୍କର ଯେଉଁ ପରୀକ୍ଷା ବେଳେ ହ୍ୟାକିଂ କରାଯାଇକି ପିଲାମାନଙ୍କର କିଛି ଯେଉଁ ପିଲାମାନେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଯୋଗ୍ୟ ନଥିଲେ, ଅର୍ଥାତ୍ ସେମାନେ ତାଙ୍କର ଯେଉଁ ରହିଛି କ୍ୱାଲିଫାଏ କରିବା ପାଇଁ ଯୋଗ୍ୟ ନଥିଲେ, ସେମାନଙ୍କୁ ହ୍ୟାକ୍ କରାଇକି ସିଷ୍ଟମ୍କୁ ମେରିଟ୍ ଟ୍ରାକ୍ର ତାଙ୍କୁ ଏକ୍ଜାମ୍ ଦିଆଯାଇଛି ବୋଲି କୁହାଯାଉଛି। ଆହୁରି ମଧ୍ୟ ତାଙ୍କ ଏଗେନଷ୍ଟରେ କରାଯାଇଛି, ଯେଉଁ ସେ ଦୁଇ ତିନିଟି ଷ୍ଟେଟ୍ରୁ ତାଙ୍କୁ ବ୍ୟାନ୍ କରାଯାଇଥିଲା। ତେବେ ସେଇ ଷ୍ଟେଟ୍ ତାଙ୍କୁ ମଧ୍ୟ ବେସିସ୍ କରିକି ଏଠାରେ ଆପଣଙ୍କ ମେରିଟ୍ ଟ୍ରାକ୍ ଏଗେନଷ୍ଟରେ କେସ୍ କରାଯାଇଛି ବୋଲି ଆପଣଙ୍କର କୁହାଯାଉଛି। ତେବେ ଏମିତି ରହିଛି କିଛି କେସେସ୍। ଆଉ କିଛି ପିଲାଙ୍କର ଯେଉଁ କେସ୍ ରହିଛି, ତାହା ଆପଣଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟରେ ତାଙ୍କର ଯେଉଁ କିଛି ପିଲା ଏକ୍ଜାମ୍ ଦେଇଥିଲେ, ସେଥିରେ ତାଙ୍କର କ୍ୱେଶ୍ଚନ୍ କିଛି ଭୁଲ ରହିଥିଲା ବୋଲି ସେମାନେ କହୁଛନ୍ତି। ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ତାଙ୍କର ଠିକ୍ ରହିଛି, କିନ୍ତୁ ରେସ୍ପନ୍ସ ତାଙ୍କୁ ଭୁଲ କରିଦେଇଛି। ସେମିତି ଆପଣଙ୍କର କିଛି ପର୍ସନାଲ୍ କେସେସ୍ ମଧ୍ୟ ରହିଅଛି। ତେବେ ଏଇସବୁ କେସେସ୍ ପାଇଁ ଆପଣଙ୍କର ଯେଉଁ ରହିଛି ହିୟରିଂ କରାଯାଇଥିଲା ଆପଣଙ୍କର କିଛି ହିୟରିଂ। ତେବେ ଦେଖନ୍ତୁ, ହିୟରିଂରେ ଯେଉଁମାନେ ଫିଜିକାଲି ଆପଣଙ୍କର ଆଭେଲେବଲ୍ ରହିଥିଲେ, ସେମାନେ କହିଛନ୍ତି ଯେ ଆପଣଙ୍କର ଷ୍ଟେ ଅର୍ଡ଼ରକୁ ପୁଣି ଥରେ 20th ଜୁନ୍ରୁ ଆପଣଙ୍କର ବଢ଼େଇକି ପୁଣି ଥରେ 4 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କର ମେରିଟ୍ ଲିଷ୍ଟ ଏବେ ଆଉ ଆସିବ ନାହିଁ। 20th June ପରେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ ନାହିଁ। ଯେଉଁମାନେ ବି କହୁଥିଲେ 26th ଆପଣଙ୍କର ଯେଉଁ ଜୁନ୍ରେ ରହୁଛି orientation program, no possible, not at all। କାରଣ ଆପଣଙ୍କର ଜାଣିଥିବେ, ଏବେ ଷ୍ଟେ ଅର୍ଡ଼ରକୁ 4 ଜୁଲାଇ ପର୍ଯ୍ୟନ୍ତ କରିଦିଆଗଲା। ଅର୍ଥାତ୍ ଏ ଭିତରେ ଆପଣଙ୍କର ଆଉ କିଛି ବି ପବ୍ଲିଶ କରାଯାଇପାରିବ ନାହିଁ DSC Odisha ୱେବସାଇଟ୍ରେ। ଅର୍ଥାତ୍ ଆପଣଙ୍କ ମେରିଟ୍ ଲିଷ୍ଟ କି ଅନ୍ୟ କୌଣସି ବି ଆପଣଙ୍କର ଯେଉଁ ରହିଛି, ଏଠାରେ ପବ୍ଲିଶ କରାଯାଇପାରିବ ନାହିଁ CST ମ୍ୟାଟରକୁ ନେଇକି। ତେଣୁ ଦେଖାଯାଏ ଆଗକୁ କ'ଣ ହେଉଛି। ତେବେ ଏବେ ଆପଣଙ୍କର ଏ କଥାଟି ମୁଁ କହୁଛି, ଆପଣମାନେ ଏହାକୁ ଯେଉଁ ରହିଛି ଟିକେ ଭାବିକି ଚିନ୍ତା କରିକି ଯେଉଁ ରହିଛି ନିଶ୍ଚିତ ଭାବରେ ଆପଣମାନେ କୁହନ୍ତୁ ଯେ କିଛି ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କି ତତ୍ପରତା ବଢ଼ିଯାଉଛି ଯେ କ'ଣ ପାଇଁ ଆପଣଙ୍କର ଡେରି ହେଉଛି, ନେକ୍ସଟ CSTରେ ଡିଲେ ହେଉଛି, କ'ଣ ପାଇଁ ସେମାନେ ଏତେ ତତ୍ପର ହେଉଛନ୍ତି ନେକ୍ସଟ CST ପାଇଁ? ସେମାନେ ତ CST exam ଦେବେନି, ସେମାନେ କ'ଣ ପାଇଁ ତତ୍ପର ହେଉଛନ୍ତି? ତେବେ ନିଶ୍ଚିତ ଭାବରେ ଏହାର ଆନ୍ସର୍ ଆପଣମାନେ ଜାଣିପାରିବେ। କ'ଣ ପାଇଁ ନା ସେମାନଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର କୋର୍ସେସ୍, ବିଭିନ୍ନ ପ୍ରକାର କ୍ଲାସେସ୍ ସେମାନେ ଅନଲାଇନ୍ ବିକୁଛନ୍ତି CSTକୁ ନେଇକି। ତେଣୁ ଯେତେ ସେମାନଙ୍କର ଡିଲେ ହେବ, ସେତେ ତାଙ୍କର ଲସ୍ ଅଛି। ତେଣୁ ନିଶ୍ଚିତ ଭାବରେ ସେମାନେ ତତ୍ପର ହୋଇଯାଉଛନ୍ତି କ'ଣ ପାଇଁ ନେକ୍ସଟ CST delay ହେଉଛି ବୋଲି। ତେଣୁ ନିଶ୍ଚିତ ଭାବରେ ଏହାକୁ ଆପଣ ଚିନ୍ତା କରିବେ। ଏହା ଆମର କୌଣସି ବି ଯେଉଁ ରହିଛି କାହାକୁ ଟାର୍ଗେଟ୍ କରିବାର ନାହିଁ। କିନ୍ତୁ ଦେଖନ୍ତୁ, ତତ୍ପର ହେବା ଗୋଟିଏ ଆପଣଙ୍କ ଅଲଗା କଥା। କିନ୍ତୁ ଦେଖନ୍ତୁ, ପିଲାମାନେ ଯେଉଁ ରିଲେଟ୍କୁ କେସ୍ କରିକି ଆପଣଙ୍କୁ ରିଲେଟ୍ କରିଛନ୍ତି, ନିଶ୍ଚିତ ଭାବରେ ST SC ଆପଣଙ୍କର ORV ଆକ୍ଟକୁ ଉଲ୍ଲଂଘନ କରୁଛନ୍ତି। ଯଦି ତାହା ଆପଣଙ୍କର ଲିଗାଲ୍ ରହିଥିବ, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କର ଏହା ଗୋଟିଏ ସଠିକ୍ ଆପଣଙ୍କର କେସ୍ ହେଇଥାଇପାରେ। ତେଣୁ ସରକାର ନିଶ୍ଚିତ ଭାବରେ ଏହାକୁ ଚିନ୍ତା କରୁଛନ୍ତି ଯେ ଏଥିରେ ଆପଣଙ୍କର ଯେଉଁ ରହିଛି କିଛି ଆପଣଙ୍କର ଡିସ୍କସନ୍ କରିବା ପାଇଁ। ତେଣୁ ଆପଣ ପୁଣି ଥରେ ଯେଉଁ ରହିଛି ନ୍ୟୁଜ୍ରେ ଯାହା ମୁଁ କହିଲି ଯେ ଆପଣଙ୍କୁ 4 ଜୁଲାଇ ପର୍ଯ୍ୟନ୍ତ ପୁଣି ଥରେ ଡିଲେ ହେଇଗଲା। ଆପଣଙ୍କର CSTର ଯାହା ବି ଆପଣଙ୍କ ପ୍ରକ୍ରିୟା ରହିବ, ଏବେ 4 ଜୁଲାଇ ପର୍ଯ୍ୟନ୍ତ ଆଉ କିଛି ରହିବ ନାହିଁ। 4 ଜୁଲାଇ ପରେ ହିଁ ଆପଣଙ୍କର ଯେଉଁ ବି ଆପଣଙ୍କର ଯଦି କିଛି ବାହାରିବାର ଥିବ ଦେଖାଯିବ, ପରେ ଆପଣଙ୍କ ହିୟରିଂ କରାଯିବ। ଯଦି ହିୟରିଂ ଆହୁରି ଡିଲେ ହେଲା, ଆହୁରି ମଧ୍ୟ ଡିଲେ ହେବ, ଏହାର ମଧ୍ୟ ଚାନ୍ସେସ୍ ରହିଛି। ପୂର୍ବଥର ଯେପରି ହେଇଥିଲା, 2019-20ରେ ହେଇଥିଲା, ପୁଣି ଆପଣଙ୍କର ଜେଟି ନିଯୁକ୍ତିରେ ମଧ୍ୟ 2016-17ରେ ଆପଣଙ୍କର ହେଇଥିଲା। ତ ନିଶ୍ଚିତ ଭାବରେ ଏଇସବୁ ମ୍ୟାଟର୍ ରହିଅଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଥାଏ, ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆମକୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।